ପ୍ରଥମେ ଆସନ୍ତୁ ଶ୍ଲୋକକୁ ପାଠ କରିବା। ତ୍ରୟୋଦଶ ଅଧ୍ୟାୟର ତ୍ରୟୋଦଶ ଶ୍ଲୋକକୁ ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି? ସର୍ବତଃ ପାଣିପାଦಂ ତତ୍ ସର୍ବତୋକ୍ଷିଶିରୋମୁଖଂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସର୍ବତଃ ପାଣିପାଦಂ ତତ୍ ସର୍ବତୋକ୍ଷିଶିରୋମୁଖମ୍ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖିପାରୁଛନ୍ତି। ଆପଣମାନେ ମଧ୍ୟ ଶ୍ଲୋକ ଦର୍ଶନ କରି ସେଇଠୁ ପାଠ କରିଦେବେ। ଏବଂ ଭଗବାନ ଏଠି କ'ଣ କହୁଛନ୍ତି ଏ ତ୍ରୟୋଦଶ ଅଧ୍ୟାୟରେ ତ୍ରୟୋଦଶ ଶ୍ଲୋକରେ ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ତାଙ୍କର ସକଳ ଦିଗରେ ହସ୍ତ ପାଦ ରହିଛି, ସକଳ ଦିଗରେ ନେତ୍ର ଶିର ମୁଖ ରହିଛି, ସକଳ ଦିଗରେ କର୍ଣ୍ଣ ରହିଛି, କାରଣ ସେ ସଂସାରରେ ସବୁଠୁ ବ୍ୟାପିକିରି ରହିଛନ୍ତି। ଏଠି ଜ୍ଞାନୀମାନଙ୍କର କଥା କୁହାଯାଉଛି। ଯେ ଜ୍ଞାନୀ ସେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରେ, ପ୍ରତ୍ୟେକ ସ୍ଥାନରେ ସେ ତାର ପ୍ରଭୁଙ୍କୁ ଦର୍ଶନ କରେ, ସମସ୍ତଙ୍କ ଭିତରେ ସେ ଦର୍ଶନ କରେ ତାର ପ୍ରଭୁଙ୍କୁ। ତେଣୁ ଭଗବାନ ଏଠି କହୁଛନ୍ତି, ଜ୍ଞାନୀ ଦେଶ ଆଉ କାଳଠାରୁ ଅଭିନ୍ନ ରହିକିରି ସର୍ବଦେଶ ସର୍ବକାଳରେ ସ୍ଥାବର ଜଙ୍ଗମ ସ୍ଥୂଳ ଓ ସୂକ୍ଷ୍ମ ସମସ୍ତ ବସ୍ତୁକୁ ଓ ସମସ୍ତ କ୍ରିୟାକୁ ନିଜ ଅଧୀନରେ ରଖିଥାଏ। ସେ ବିଶ୍ୱବାହୁ, ସର୍ବରୂପ, ସର୍ବଦା ସକଳ କର୍ମର କର୍ତ୍ତା ଏବଂ ଏକ ସମୟରେ ସବୁ ଦିଗରେ ସମସ୍ତଙ୍କ ଦେହରେ ସେ ଅବସ୍ଥିତ। ସେ ହେଉଛି ବିଶ୍ୱ ପାଦ। ପୃଥକ ପୃଥକ ଚକ୍ଷୁ ନଥିଲେ ମଧ୍ୟ ସେ ସୂର୍ଯ୍ୟ ଭଳି ସ୍ୱାଭାବିକ ଭାବରେ ସର୍ବଦ୍ରଷ୍ଟା। ସେ ସମସ୍ତଙ୍କୁ ଦେଖିପାରେ। ତାର ଚକ୍ଷୁ ନାହିଁ ବୋଲି କୁହାଯାଉଥିଲେ ମଧ୍ୟ ବେଦ ଭାଷାରେ ସେ ବିଶ୍ୱଚକ୍ଷୁ, ଅର୍ଥାତ୍ ସେ ଭିତର ବାହାରେ ସବୁକିଛି ଏକାବେଳେ ଦେଖିପାରେ। ସେ ସମସ୍ତଙ୍କର ମୁଣ୍ଡ ଉପରେ ଅବସ୍ଥିତ, ତେଣୁ ତାକୁ କୁହାଯାଏ ବିଶ୍ୱମୂର୍ଦ୍ଧା। ଅଗ୍ନିର ମୁଖ ଅଗ୍ନି ଭିତରେ ହିଁ ଥାଏ ଏବଂ ସେ ଯାହା ପାଏ ଖାଇଯାଏ। ଅଗ୍ନି ହେଉଛନ୍ତି ଅଗ୍ନି, ଅଗ୍ନିଙ୍କ ଭିତରେ ଯାହା ପକେଇଦେବେ ସବୁ ଭସ୍ମ। ଆଉ ଅଗ୍ନିର ମୁଖ ଭଳି ତାର ମୁଖ, ତେଣୁ ଶ୍ରୁତି ବା ବେଦ ତାକୁ ବିଶ୍ୱତୋ ମୁଖ ବୋଲି ବର୍ଣ୍ଣନା କରିଛନ୍ତି। ସବୁ ବସ୍ତୁରେ ଆକାଶ ରହିଥିବା ଭଳି ସେ ଶବ୍ଦ ମାତ୍ରକେ ଶ୍ରବଣ କରିଥାଏ। ସେ ସର୍ବବ୍ୟାପୀ ହୋଇଥିବାରୁ ସେ ସର୍ବଶ୍ରୋତା। ହେ ମହାପତି, ପରବ୍ରହ୍ମ ସମ୍ପର୍କରେ ଯାହା ସବୁ କୁହାଗଲା ସେ ସବୁର ବର୍ଣ୍ଣନା ହେଉଛି ସେଇ ପରବ୍ରହ୍ମଙ୍କର ସର୍ବବ୍ୟାପକତାକୁ ବର୍ଣ୍ଣନା କରିବା ଲାଗି କେବଳ ଆୟୁଧ ମାତ୍ର। ନଚେତ ଏହି ହସ୍ତ ପଦ ଓ ଚକ୍ଷୁ ଆଦି ଉଦ୍ଭଟ ପରିକଳ୍ପନା ମାତ୍ର। ବାସ୍ତବରେ ଇଏ ସବୁର ଅସ୍ତିତ୍ୱ ବୋଲି କିଛି ନାହିଁ। ସେଇ ପରବ୍ରହ୍ମ ଶୂନ୍ୟତାର ସାରସ୍ୱରୂପ। ଗୋଟିଏ ତରଙ୍ଗ ସହିତ ଅନ୍ୟ ତରଙ୍ଗର ସଂଘର୍ଷ ହୋଇଥାଏ। ଦେଖାଯାଏ ଯେପରିକି ଗୋଟିଏ ଅପରକୁ ଗ୍ରାସ କରି ପକାଉଛି, ଅନ୍ୟକୁ ଭାଙ୍ଗି ପକାଉଛି, କିନ୍ତୁ ଆକ୍ରମଣକାରୀ ତରଙ୍ଗ ଓ ଆକ୍ରାନ୍ତ ତରଙ୍ଗ ମଧ୍ୟରେ କୌଣସି ପାର୍ଥକ୍ୟ ଅଛି? ପାର୍ଥକ୍ୟ ନାହିଁ। ଉଭୟ ତରଙ୍ଗ ହେଉଛନ୍ତି ଏକା ଜଳ। ସେଇଭଳି ବ୍ରହ୍ମ ହେଉଛନ୍ତି ଏକ। ଯେଉଁ ସବୁ ବର୍ଣ୍ଣନା କରାଗଲା ସେସବୁର ଉଦ୍ଦେଶ୍ୟ ହେଉଛି ଯାହାକୁ ଦୁଇ ପୃଥକ ଜିନିଷ ବୋଲି ଚିନ୍ତା କରାଯାଉଛି ତାହା ବାସ୍ତବରେ ଏକ। ତେଣୁ ଯଥାର୍ଥ ଅଦ୍ୱୈତ ତତ୍ତ୍ୱରେ ବାଚ୍ୟ ଓ ବାଚକକୁ ବର୍ଣ୍ଣନା କରାଯିବ କିପରି? ଶୂନ୍ୟକୁ ଦେଖାଇବାକୁ ହେଲେ ଏକ ବର୍ତ୍ତୁଳାକାର ଦର୍ଶାଇବାକୁ ପଡ଼ିଥାଏ। ସେଇଭଳି ଅଦ୍ୱୈତକୁ ବର୍ଣ୍ଣନା କରିବାକୁ ଗଲେ ଦ୍ୱୈତକୁ ସ୍ୱୀକାର କରିବାକୁ ପଡ଼ିଥାଏ। ହେ ପାର୍ଥ, ନଚେତ ଗୁରୁ ଶିଷ୍ୟ ସମ୍ପ୍ରଦାୟ ସର୍ବଥା ବାଧାପ୍ରାପ୍ତ ହେବେ ଏବଂ ତତ୍ତ୍ୱ ନିରୂପଣ ଅସମ୍ଭବ ହେବ। ସେଥିପାଇଁ ବେଦ ଦ୍ୱୈତଚାର ଅଦ୍ୱୈତକୁ ବୁଝାଇବାର ରୀତି ଦର୍ଶାଇଛନ୍ତି। ସେଇ ଜ୍ଞେୟ ଦୃଶ୍ୟ ଆକାରରେ କିଭଳି ଭାବରେ ପୂର୍ଣ୍ଣ ହୋଇ ରହିଛି ସେଇ କଥା ଆ ପର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ତ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 13। ସର୍ବତ ପାଣିପାଦಂ ତତ୍ ସର୍ବତୋ କ୍ଷିଶିରୋମୁଖಂ ସର୍ବତ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଗୀତା ଶୁଣିଲେ, ଶ୍ରୀମଦ୍ ଭଗବତ ଗୀତା ୧୩ଦଶ ଅଧ୍ୟାୟ ଶ୍ରବଣ କଲେ। ଏବେ ଆସନ୍ତୁ, ଗୀତା ଯେତେବେଳେ ଶୁଣିଛେ, ବଡ଼ ଦେଉଳ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଆପଣ ଦେଖୁଛନ୍ତି ବଡ଼ ଦେଉଳକୁ, ଶ୍ରୀମନ୍ଦିରକୁ। ତ ଶ୍ରୀମନ୍ଦିର ବିଷୟରେ ଅଳ୍ପ ଟିକେ କ'ଣ ଜାଣିକିରି।